ଓଡ଼ିଶାରେ ବଢ଼ିଲା ଓମ୍ଫେଡ୍ କ୍ଷୀର ଦର। ହଁ ଆଜ୍ଞା, ଓଡ଼ିଶାର ଗ୍ରାହକଙ୍କ ପାଇଁ ଏକ ବଡ଼ ଖବର। ରାଜ୍ୟରେ ଓମ୍ଫେଡ୍ ପକ୍ଷରୁ କ୍ଷୀର ଦାମ ବୃଦ୍ଧି କରାଯାଇଛି ଏବଂ ଆଜିଠାରୁ ରାଜ୍ୟରେ ଏହି ନୂଆ ଦର ଲାଗୁ ହୋଇଛି। ଓମ୍ଫେଡ୍ ସମସ୍ତ ପ୍ରକାର କ୍ଷୀର ଲିଟର ପିଛା 4 ଟଙ୍କା ଲେଖାଏଁ ବୃଦ୍ଧି କରିଥିବା ବେଳେ 500 ମିଲିଲିଟର ପ୍ୟାକେଟ୍ ପିଛା 2 ଟଙ୍କା ବୃଦ୍ଧି ପାଇଛି। ନୂଆ ଦର ଅନୁଯାୟୀ ଟୋନର କ୍ଷୀର ଲିଟର ପିଛା 4 ଟଙ୍କା ବୃଦ୍ଧି ପାଇ 50 ଟଙ୍କାରୁ 54 ଟଙ୍କାରେ ପହଞ୍ଚିଛି। ସେହିପରି ପ୍ରିମିୟମ କ୍ଷୀର ଲିଟର ପିଛା 4 ଟଙ୍କା ବୃଦ୍ଧି ହୋଇ 54 ଟଙ୍କାରୁ 58 ଟଙ୍କା, ଗୋଲ୍ଡ ପ୍ରିମିୟମ କ୍ଷୀର 56 ଟଙ୍କାରୁ 60 ଟଙ୍କା ଏବଂ ଗୋଲ୍ଡ ପ୍ରିମିୟମ ପ୍ଲସ୍ କ୍ଷୀର 60 ଟଙ୍କାରୁ ବୃଦ୍ଧି ପାଇ 64 ଟଙ୍କାରେ ପହଞ୍ଚିଛି। ଗୋଟିଏ 500 ମିଲିଲିଟର ପ୍ୟାକେଟ୍ ଉପରେ ସିଧାସଳଖ 2 ଟଙ୍କା ବୃଦ୍ଧି ହୋଇଥିବାରୁ ସାଧାରଣ ଗ୍ରାହକଙ୍କ ପକେଟରେ ଏହାର ପ୍ରଭାବ ପଡ଼ିବ। ତେବେ ଆଜିଠାରୁ ଏହି ନୂଆ ଦର ସାରା ରାଜ୍ୟରେ ଲାଗୁ ହୋଇଛି। ଏଭଳି ତାଜା ଖବର ପାଇଁ ଆମ ଚ୍ୟାନେଲକୁ ଲାଇକ୍ ଏବଂ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।